ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 11 ପ୍ରକାରର ନୂତନ ପଦବୀ ସୃଷ୍ଟି ହେଇଛି। ଏହି 11 ପ୍ରକାରର ପଦବୀର ପୂରଣ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଆମେ ଡିଟେଲ୍ସ ଆଲୋଚନା କରିବା, ଏଇ 11 ପ୍ରକାରର ଜବ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ବୟସ କେତେ ହେଇଥିବା ଦରକାର, ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିବେ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏହା ସହିତ ଆମ ଭିଡ଼ିଓର PDF ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶା ସରକାର ଯେଉଁଟାକି ଆପଣଙ୍କର 2021 ମସିହାର ଲାଷ୍ଟ ଏବଂ 22 ମସିହାର ଫାଷ୍ଟ ନିଯୁକ୍ତି କହିପାରିବେ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନରେ ଆପଣଙ୍କର ପାଖାପାଖି ମୁଁ କହିଲି 11 ପ୍ରକାରର ନୂଆ ପଦବୀ ସୃଷ୍ଟି ହେଇଛି। ଯଦି ଆପଣ ଦଶମ ଶ୍ରେଣୀରୁ ଉର୍ଦ୍ଧ୍ୱ କ୍ୱାଲିଫିକେସନ୍ ରହିଛି, ସମସ୍ତଙ୍କ ପାଇଁ ଜବ୍ ରହିଛି। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ନୋଟିଫିକେସନଟା ଆପଣଙ୍କର ରହିଛି ନା ଆପଣଙ୍କର 67 ଜୁନିୟର ଫିସେରିଜ୍। ଦେଖନ୍ତୁ, ଆପଣଙ୍କର କେତୋଟି ପୋଷ୍ଟ ରହିଛି ନା 67 ଜୁନିୟର ଫିସେରିଜ୍, ଏଇ ପୋଷ୍ଟ ପାଇଁ ରହିଛି ଆପଣଙ୍କର ଭେକେନ୍ସି। ଏବଂ ଏଇ 67 ବା 67 ପୋଷ୍ଟ ମଧ୍ୟରୁ 22ଟି ଓମେନ୍ସ ମାନଙ୍କ ପାଇଁ ରହିଛି ଏବଂ ରିଜର୍ଭେସନ୍ ଅନୁସାରେ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ସିଟ୍ ଆପଣଙ୍କର ଡିଭାଇଡ୍ କରାଯାଇଛି। ଦେଖନ୍ତୁ, ଏହାକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ପାଇଯିବେ। ଏବଂ ଆପଣଙ୍କର ସାଲେରୀ କେତେ ରହିବ ନା 13,100 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କର ପ୍ରଥମ ଆସୁଛି ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କର ରହିଛି 21ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା ଆପଣଙ୍କର ଏଇ ଏଜ୍ କ୍ରାଇଟେରିଆ ଫୁଲଫିଲ୍ ହେଉଥିବା ଦରକାର। SC, ST, ଆପଣଙ୍କର ଓମେନ୍ସ ଏବଂ SEBC ମାନଙ୍କ ପାଇଁ ଓଡ଼ିଶା ସରକାର ଅନୁସାରେ ରିଲାକ୍ସେସନ୍ ରହିଛି। ଏବଂ ଏହା ସହିତ କ୍ୱାଲିଫିକେସନ୍ କ'ଣ ଅଛି? ଏଇ ଜୁନିୟର ଫିସରିଜ୍ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ମନେ ରଖନ୍ତୁ, ଆପଣମାନେ +2 ପାସ୍ କରିଥିବା ଦରକାର ଭୋକେସନାଲରେ, ଯେଉଁଟାକି ଆପଣଙ୍କର ଫିସରିଜ୍ ଥିବା ଦରକାର, କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ +2 ସାଇନ୍ସରେ ଆପଣଙ୍କର ରଖିଛନ୍ତି, ଦେନ୍ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଭୋକେସନାଲ କରିଛନ୍ତି, ଫିସରିଜ୍ ଅଛି, ଏବଂ ଯେଉଁମାନେ ଆପଣଙ୍କର +2 ସାଇନ୍ସ କରିଛନ୍ତି ଏବଂ ସେମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ରହୁଛି କ୍ୱାଲିଫିକେସନ୍। ଏବଂ ଓଡ଼ିଆ କ୍ୱାଲିଫିକେସନ୍, ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର 10th standard କିମ୍ବା +2 ଷ୍ଟାଣ୍ଡାର୍ଡ଼ କିମ୍ବା 7 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିବା ଦରକାର, ନହେଲେ ଆପଣ ଇଲିଜିବୁଲ୍ ନୁହନ୍ତି। ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ କେବେ ମିଳିବ ନା ଆପଣଙ୍କର ୱେବସାଇଟ୍ରେ ମିଳିବ, ଯେଉଁଟାକି www.ossc.gov.in। ଏବଂ ଆପଣଙ୍କର ଯେଉଁ ଆବେଦନ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ ଏବଂ ଏହାର ଡେଟ୍ ଆପଣଙ୍କୁ ମୁଁ ଖୁବ୍ ଶୀଘ୍ର ଜଣାଇବି କେବେଠୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଏବଂ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର ରହିଛି ୱେଭିଂ ସୁପରଭାଇଜର। ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁଟାକି ଡିରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍, ଆପଣଙ୍କର ଯେଉଁ ଲୁଗା ବା ଆପଣଙ୍କର ଯେଉଁ ରହିଛି ବୟନ ଶିଳ୍ପ, ସେଥିରେ ୱେଭିଂ ସୁପରଭାଇଜର ପାଇଁ ପୋଷ୍ଟ ରହିଛି। କେତୋଟି ପୋଷ୍ଟ ରହିଛି ନା ଆପଣଙ୍କର ଛଅଟି ପୋଷ୍ଟ ରହିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହେଇଯିବ, ଯେଉଁଟାକି 24 ଡିସେମ୍ବର 2021 ଏବଂ 23 ଜାନୁଆରୀ 2022, ଏଇ ଡେଟ୍ ମଧ୍ୟରେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଟାକି OSSCର ସବୁଠୁ ବଡ଼ ନିଯୁକ୍ତି ରହିଛି ଚଳିତ ବର୍ଷ ପାଇଁ। ଦେନ୍ ଆପଣଙ୍କୁ ଏହାପରେ ପଦବୀ ଆସି କେତେ ଦୁଇଟି ପଦବୀ ରହିଛି, ଯେଉଁଟାକି ଆପଣଙ୍କର ପ୍ରୋଗ୍ରାମର ପାଇଁ ଦୁଇଟି ପଦବୀ ରହିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ କେତେ ରହିଛି ନା ଦୁଇଟି ପୋଷ୍ଟ ରହିଛି। ସେଇ ଦୁଇଟି ଯାକ ପୋଷ୍ଟ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ଏବଂ ଆପଣଙ୍କର ସାଲେରୀ ରହିବ 23,300 ପର ମନ୍ଥ ରହିବ ସାଲେରୀ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଇୟର୍ ୱାଇଜ୍ ଆପଣଙ୍କର ଇନକ୍ରିମେଣ୍ଟ ହେବ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ ସେମ୍, ଆପଣଙ୍କର 21ରୁ 32 ବର୍ଷ ହେବା ଦରକାର ବୟସ। ଦେନ୍ 1/1/2021 ସୁଦ୍ଧା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ SC, ST, SEBC women candidates ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ଏଇ ପୋଷ୍ଟ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଆପଣଙ୍କର ବିଟେକ୍ରେ କରୁଥିବେ, ନହେଲେ ବିଇରେ କରିଥିବେ ଏବଂ ସେଇଟା ପୁଣି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ନହେଲେ ଆଇଟିରେ ଯେଉଁମାନେ ଆପଣଙ୍କର କରିଥିବେ, କିମ୍ବା ବିଟେକ୍ ଲେଭେଲରେ ଆପଣଙ୍କର MCA ଯଦି କରିଥିବେ ବା ଆପଣଙ୍କର ଯେଉଁଟାକି BSc ଏବଂ BCA ପରେ ଯଦି MCA କରିଥିବେ, ସେମାନେ ମଧ୍ୟ ଇଲିଜିବୁଲ୍ ହେବେ।
ଏବଂ ଓଡ଼ିଆ ସେମାନଙ୍କର ସବଜେକ୍ଟ, ଯେଉଁଟାକି MA standard ବା ଆପଣଙ୍କର 10th class ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହେଇଯିବ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହୁଛି www.ossc.gov.in। ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି। ଦେନ୍ ଆମେ ନେକ୍ସଟ ପୋଷ୍ଟକୁ ଯିବା। ନେକ୍ସଟ ପୋଷ୍ଟ କ'ଣ ରହୁଛି ନା ଆପଣଙ୍କର ଦେଖନ୍ତୁ, ଏଠି ଆସୁଛି ଆପଣଙ୍କର 250, ଯେଉଁଟାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ଆପଣଙ୍କର Director of Technical Education and Training ଓଡ଼ିଶାରେ ନିଯୁକ୍ତି ଦିଆଯିବ, ଯେଉଁଟାକି 250 ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଦିଆଯିବ ବା ATO ଆପଣଙ୍କର ପୋଷ୍ଟ ରହୁଛି। ଏବଂ ଏହାକୁ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଛି, ଆପଣ ଦେଖିପାରିବେ। ଏସ୍ସିରେ ରହୁଛି 13ଟି, ଏସ୍ଟିରେ ରହୁଛି 20ଟି, ଏସ୍ଇବିସିରେ ରହୁଛି 7ଟି। ଟୋଟାଲ୍ ରହୁଛି ଆପଣଙ୍କର କେତେ? 81। ଏବଂ 81 ମଧ୍ୟରେ ଆପଣଙ୍କର 28ଟି ପୋଷ୍ଟ ରହୁଛି କେଉଁଟା ନା ଯେଉଁଟାକି ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ। ଏହା ସହିତ ଯେଉଁମାନେ ଡିଗ୍ରୀ ଏବଂ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ରହୁଛି 169, 169। ୟୁଆର୍ରେ 84, ଏସ୍ସିରେ 27, ଏସ୍ଟିରେ 39 ଏବଂ ଏସ୍ଇବିସିରେ 19। ବହୁତ ବଡ଼ ନିଯୁକ୍ତି ସୁଯୋଗ। ଏବଂ ଆପଣଙ୍କର ସାଲେରୀ କେତେ ରହିବ ନା ଆପଣଙ୍କର ସାଲେରୀ ରହିବ 23,300 ଟଙ୍କା ରହିବ। ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଇଯିବ ଆପଣଙ୍କର 25,300 ଟଙ୍କା। ଏଟା ଗ୍ରୁପ୍ ବି ପୋଷ୍ଟ ରହୁଛି। ଏବଂ ଆପଣଙ୍କର ଏଲିଜିବିଲିଟି କ'ଣ ରହୁଛି ନା ଆପଣଙ୍କର ବୟସ ଠିକ୍ ସେମ୍ 18ରୁ, ଏଠି ଦେଖନ୍ତୁ, 18ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2021, ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ବୟସ ହେଉଥିବା ଦରକାର। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର ଯେଉଁମାନେ ଡିପ୍ଲୋମା କରିଛନ୍ତି ବା ଆପଣଙ୍କର ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ନ୍ୟାକ୍ ବା NTC ଫର୍ମ ଆପଣଙ୍କର NCTVTରୁ, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଏଟା ହେଉଛି ଡିପ୍ଲୋମା ଏବଂ ଡିଗ୍ରୀ ପିଲାମାନଙ୍କ ପାଇଁ ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ, ଯେଉଁଟାକି ଆପଣଙ୍କର କେବେ ଆବେଦନ ହେବ ନା ଆଉ ଯେଉଁଟାକି ଆପଣଙ୍କର osssc.gov.in ୱେବସାଇଟ୍ରେ ହେବ। ଏବଂ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍, ଟ୍ରେଡ୍ ୱାଇଜ୍ ଏବଂ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ୱେଟେଜ୍ ଏବଂ ଆପଣଙ୍କର ମାର୍କ ସବୁକିଛି ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ସେତେବେଳେ ଆମେ ଡିଟେଲ୍ସ ଆଲୋଚନା କରିଦେବା। ଆଉ ଦେନ୍ ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟ ରହୁଛି ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ମଧୁସୂଦନ ଦାସ ରିଜନାଲ ଏକାଡେମୀରେ ଆପଣଙ୍କର ରହୁଛି ପୋଷ୍ଟଟି, ଯେଉଁଟାକି ଗୋଟିଏ ରହୁଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ। ସେଇଟା UR candidates ମାନଙ୍କ ପାଇଁ ରହୁଛି। ଆପଣଙ୍କର ସାଲେରୀ ରହିବ 25,300, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହିବ। ଆପଣଙ୍କର ଏଜ୍ କେତେ ନା 21ରୁ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ସେମ୍ କ୍ରାଇଟେରିଆ, 1/1/2021 ସୁଦ୍ଧା। ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ହେଇଥିବ ନା Master in Library and Information ମାନେ ସାଇନ୍ସ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସ ଏବଂ ବେସିକ୍ ନଲେଜ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଥିବା ଦରକାର। ଏବଂ HSC ବା ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର ବା ଓଡ଼ିଆ କହିପାରୁଥିବା ଦରକାର। ଏବଂ ଆପଣଙ୍କର ଆବେଦନ ମଧ୍ୟ ସେମ୍ ୱେବସାଇଟ୍ରେ କରାଯିବ, www.ossc.gov.in ୱେବସାଇଟ୍ରେ। ଦେନ୍ ଏହା ପରେ ଆପଣଙ୍କର ଆସୁଛି ପୋଷ୍ଟ କ'ଣ ନା ଆପଣଙ୍କର ରହୁଛି 56, 56ଟି ପୋଷ୍ଟ ରହୁଛି, ଯେଉଁଟାକି କନେଷ୍ଟେବୁଲ୍ ପାଇଁ। ଆପଣଙ୍କର କନେଷ୍ଟେବୁଲ୍, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରେ ଆପଣ କାମ କରିବେ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର 56 କନେଷ୍ଟେବୁଲ୍ ପୋଷ୍ଟ ପାଇଁ ରହିଛି, ଯେଉଁଟାକି ଆପଣଙ୍କୁ ମୁଁ କହି ରଖୁଛି, ଏଇ 66 ମଧ୍ୟ ଆପଣଙ୍କୁ ଯେଉଁଟାକି 56 ପୋଷ୍ଟ ରହୁଛି। ଏଠାରେ ଓମେନ୍ସ ରହିବେ 21 ଜଣ, UR ପାଇଁ 31 ଜଣ, SEBC ପାଇଁ 10 ଜଣ, SC ପାଇଁ 7 ଜଣ, ST ପାଇଁ 8 ଜଣ। ଏବଂ ଯେଉଁମାନେ ଯେଉଁଟାକି ଇକୋନୋମିକାଲ ସୋସିଆଲ ବ୍ୟାକଗ୍ରାଉଣ୍ଡ ରହିଛନ୍ତି, ସ୍ପୋର୍ଟସ ପର୍ସନ୍ ପାଇଁ ଗୋଟେ, ସମସ୍ତଙ୍କ ପାଇଁ ରହିଛି। ଏବଂ ସାଲେରୀ ରହିବ ଆପଣଙ୍କର 13,300 ରହିବ ସାଲେରୀ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ ମଧ୍ୟ ସେମ୍ ରହୁଛି, ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା +2 ପାସ୍। ମନେ ରଖନ୍ତୁ, ଆପଣ ଏଇ ଡିପାର୍ଟମେଣ୍ଟରେ ହେବା ପାଇଁ +2 ପାସ୍, ଆପଣ ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି ଭୋକେସନାଲ୍ ହୁଅନ୍ତୁ, ଆପଣ +2 ପାସ୍ କରିଥିବା ଦରକାର। 10th standard କିମ୍ବା MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଏବଂ ସେମ୍ ୱେବସାଇଟ୍ ଆପଣଙ୍କର ossc.gov.in ୱେବସାଇଟ୍ରେ ଆପଣ ଆବେଦନ କରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଅନ୍ୟ ଏକ ପୋଷ୍ଟ, ଯେଉଁଟାକି ରହିଛି ସବ୍ ଇନ୍ସପେକ୍ଟର, ଯେଉଁଟା ରହିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର 87 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ରହିଛି ପୋଷ୍ଟ, ଯେଉଁଟାକି 87 ପୋଷ୍ଟ ରହୁଛି। ଏଇ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ ନା ଏଇଟା 87, 87ଟି ପୋଷ୍ଟ ମଧ୍ୟରୁ UR ମାନଙ୍କ ପାଇଁ ରହିଛି 46ଟି, ଦେନ୍ SEBC ପାଇଁ 15ଟି, SC ପାଇଁ 11ଟି, ST ପାଇଁ 15ଟି, ଆପଣଙ୍କର ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ତିନୋଟି, ଦେନ୍ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ। ଏହିପରି ଭାବରେ ଆପଣଙ୍କର ରହିଛି ପୋଷ୍ଟ ଏବଂ ଆପଣଙ୍କର ସାଲେରୀ ରହିବ 15,000 ଟଙ୍କା ପର୍ ମନ୍ଥ। ଏବଂ ଆପଣଙ୍କର ଏଜ୍ କେତେ ନା 21ରୁ 32 ବର୍ଷ। ସେମ୍ କ୍ରାଇଟେରିଆ, 1/1/2021 ସୁଦ୍ଧା। SC, ST, SEBC women candidates ମାନଙ୍କ ପାଇଁ ଓଡ଼ିଶା ସରକାର ଅନୁସାରେ ରିଲାକ୍ସେସନ୍ ରହିଛି। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କନେଷ୍ଟେବୁଲ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ +3 ଆପଣ ପାସ୍ କରିଥିବା ଦରକାର ବା ଗ୍ରାଜୁଏସନ୍ ଏନି ବ୍ୟାଚଲର ଡିଗ୍ରୀ ଆପଣ କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେମ୍ MA standard ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏବଂ ଆପଣଙ୍କର ସେମ୍ ୱେବସାଇଟ୍ ossc.gov.in ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଅନ୍ୟ ଏକ ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ରହିଛି ଗ୍ରୁପ୍ ବି ପୋଷ୍ଟ ରହିଛି, ବିଭିନ୍ନ ଭେକେନ୍ସି ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ବହୁତ ବଡ଼ ସୁଯୋଗ, ଆପଣମାନେ ଏହାର ଫାଇଦା ଉଠାନ୍ତୁ, ଯେଉଁଟାକି ଅନଲାଇନ୍ ଆବେଦନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ପ୍ରଥମେ ଆସୁଛି ଆପଣଙ୍କର ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଓଡ଼ିଶା, ଯେଉଁଟାକି ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଆପଣଙ୍କର ରହୁଛି। ଟୋଟାଲ ପୋଷ୍ଟ ରହୁଛି ଏଠି 127ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଡିରେକ୍ଟର ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଓଡ଼ିଶାରେ ଆପଣଙ୍କର ଡିପାର୍ଟମେଣ୍ଟ ରହିବ, ସେଥିରେ ଆପଣଙ୍କର 71ଟି ପଦବୀ ରହୁଛି। ଦେନ୍ ଏହା ସହିତ ଆପଣଙ୍କର ଅଡ଼ିଟର ରହୁଛି ପୋଷ୍ଟ, ଯେଉଁଟାକି ଆପଣଙ୍କର ଛଅଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଅଡ଼ିଟର ରହୁଛି ରେଭିନ୍ୟୁ ଡିଭିଜନାଲ କମିଶନର ଅଫିସରୁ, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ରହୁଛି ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ଅଫ୍ ଆପଣଙ୍କର ଟେକ୍ସଟାଇଲ୍, ସେଠାରେ ଆପଣଙ୍କର 28ଟି ପଦବୀ ରହୁଛି। ଆପଣଙ୍କର ଏହିପରି ଭାବରେ ଏହି ସମସ୍ତ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଏଜ୍ ମଧ୍ୟ ସେ 21ରୁ 32 ରହୁଛି, ଯେଉଁଟାକି 1/1/2021 ସୁଦ୍ଧା। ଦେନ୍ ଏହା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ବ୍ୟାଚଲର ଡିଗ୍ରୀ। ଆପଣ ଏନି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ବହୁତ ବଡ଼ ସୁଯୋଗ ଏବଂ ଦୁଇଟି ଏକ୍ଜାମିନେସନ୍ ଦୁଇଟି ଷ୍ଟେଜ୍ରେ ହେବ ଏବଂ ଭାଇବା ଟେଷ୍ଟ କରାଯିବ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ। ବହୁତ ଭଲ ଭାବରେ ଆପଣ ଏଠି ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ, ମ୍ୟାଥମେଟିକ୍ସ ରିଜନିଂ ରହିବ, ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ। ଦେନ୍ ଯେଉଁଠି ଆପଣ କମ୍ପୋଜିଟ୍ ଅଫ୍ ପେପର୍, ଯେଉଁଟାକି ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ରହିବ, 100 ମାର୍କ ରହିବ, ଯେଉଁଟାକି 100ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କର MCQ question ରହିବ, 200 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଭାଇବା ଟେଷ୍ଟ କରାଯିବ, ତାପରେ ଆପଣଙ୍କୁ ନିଯୁକ୍ତି ମିଳିବ। ବହୁତ ବଡ଼ ନିଯୁକ୍ତି, ଆପଣମାନେ ଫାଇଦା ଉଠାଇ ପାରିବେ ଏବଂ OSSCର ୱେବସାଇଟ୍ରେ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ମାତ୍ର 200 ଟଙ୍କା ରହିଛି। ଆପଣ ନିଶ୍ଚିନ୍ତ ଭାବରେ ଏଥିପାଇଁ ଆବେଦନ କରନ୍ତୁ। ବହୁତ ବଡ଼ ସୁଯୋଗ ଆପଣ କହିପାରିବେ, କାହିଁକିନା ବର୍ତ୍ତମାନ ସମୟରେ ସବୁଠୁ ବହୁତ ବହୁତ ଭ୍ୟାକେନ୍ସି ଆସୁଛି। ଏହାର ଫାଇଦା ମଧ୍ୟ ଆପଣ ଉଠାଇ ପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁ 54ଟି ପୋଷ୍ଟ ରହୁଛି, ଯେଉଁଟାକି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 54ଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ନିଯୁକ୍ତି କରାଯିବ। ଏଇ 54ଟି ପୋଷ୍ଟ ଆପଣଙ୍କୁ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି, ଆପଣ ଦେଖିପାରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ମୁଁ ଆପଣଙ୍କୁ ଏହାର PDF ଦେଇଦେବି। ଦେଖନ୍ତୁ, ଆପଣଙ୍କର ସାଲେରୀ ରହୁଛି 13,300। ଏଲିଜିବିଲିଟି ରହୁଛି ଆପଣଙ୍କର କ'ଣ ରହୁଛି ନା କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଆପଣଙ୍କର HSC examination ଆପଣ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ହ୍ୟାଣ୍ଡଲୁମ୍ ଏବଂ ୱେଭିଂ ସେଇ କୋର୍ସ ଆପଣଙ୍କର କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଏବଂ MA standard ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଏବଂ ଆପଣଙ୍କର ୱେବସାଇଟ୍ ସେମ୍ ରହୁଛି ossc.gov.in। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିବେ। ବହୁତ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ରହୁଛି, ଆମେ ଯାହାକୁ ଡିସ୍କସନ୍ କରୁଛୁ। ଏବଂ ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି 129ଟି ଆପଣଙ୍କର ପୋଷ୍ଟ, ଯେଉଁଟାକି ୱେଲଫେୟାର ଏକ୍ସଟେନସନ୍ ଅଫିସର। ମନେ ରଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି, 129ଟି ପଦବୀ ରହୁଛି। ଏହାକୁ ମଧ୍ୟ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି ଏବଂ ଆପଣଙ୍କର ସାଲେରୀ ରହିବ 25,300, 25,300 ଟଙ୍କା ରହିବ ସାଲେରୀ। ଦେନ୍ ଏହା ସହିତ ଏଲିଜିବିଲିଟି ବୟସ ଆପଣଙ୍କର 21ରୁ 32 ହେଇଥିବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ମିନିମମ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଆପଣଙ୍କର ବିଟେକ୍, ବିଇ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣଙ୍କର ଅଛି, ଆପଣ ଏଲିଜିବଲ୍ ହେବେ। ଏବଂ ଆପଣଙ୍କୁ ବହୁତ ବଡ଼ ସୁଯୋଗ, ସେମ୍ ୱେବସାଇଟ୍ ossc.gov.in ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ନଅଟି ପୋଷ୍ଟ ରହୁଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି ଟ୍ରାଫିକ୍ ପାଇଁ, ଯେଉଁ ଟ୍ରାଫିକ୍ ପୋଲିସ ଆପଣ କୁହନ୍ତି, ସେଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ନଅଟି ସବ୍ ଇନ୍ସପେକ୍ଟର ପଦବୀ ରହୁଛି। ଏହାକୁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। ସାଲେରୀ ରହିଛି 25,300। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ ସେମ୍ ରହୁଛି, 21ରୁ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା ହେବା ଦରକାର। ଏବଂ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଆପଣ ଏନି ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବ୍ୟାଚଲର ଡିଗ୍ରୀ କଲେ ଆବେଦନ କରିପାରିବେ। ଏବଂ HSC ଏକ୍ଜାମିନେସନ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ossc.gov.in ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ 11 ପ୍ରକାରର ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର କିଛି ପୋଷ୍ଟ ପାଇଁ ଆବେଦନ ଆରମ୍ଭ ହେଇନାହିଁ। ଆପଣଙ୍କର ଜାନୁଆରୀ ମାସରୁ ଆବେଦନ ଆରମ୍ଭ ହେବ। ଏବଂ ମୁଁ ଆପଣଙ୍କୁ ସମସ୍ତ କ୍ୱାଲିଫିକେସନ୍ କହିଦେଲି, ସାଲେରୀ କେତେ ମିଳିବ କହିଦେଲି, କ'ଣ ଡିଟେଲ୍ସ ରହିଛି ତା ମଧ୍ୟ ମୁଁ ଆଲୋଚନା କରିଦେଲି। ଆପଣ ନିଶ୍ଚିତ ଭାବରେ ଏହାକୁ ସୁଯୋଗ ଉଠାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ରହିଛି ୱେଭିଂ ସୁପରଭାଇଜର, ଆପଣଙ୍କର ୱେଭିଂ ସୁପରଭାଇଜର ଯେଉଁ ପୋଷ୍ଟ ରହିଛି, ଯେଉଁଟାକି ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ କରାଯିବ, ତାର ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି, ଯେଉଁଟାକି 24 ଡିସେମ୍ବରରୁ ଆପଣଙ୍କର 23 ଡିସେମ୍ବର, ମାନେ 23 ଜାନୁଆରୀ 2022 ପର୍ଯ୍ୟନ୍ତ ରହିଛି। ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରନ୍ତୁ, ଯେଉଁଟାକି ossc.gov.in website ରହୁଛି। ନିଶ୍ଚିତ ଭାବରେ ଏଥିପାଇଁ ଆପଣ ଆବେଦନ କରନ୍ତୁ, ବହୁତ ଭଲ ପୋଷ୍ଟ ରହିଛି।